Hello friends, welcome to my new blog video. ତ ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ଆଜି ମୋର ଗୋଟେ ଛୋଟ ସ୍ୱପ୍ନଟି ପୂରଣ ହେଇଛି। ତ ଫ୍ରେଣ୍ଡ, ଦେଖାଯାଏ ସ୍ୱପ୍ନଟି ହେଉଛି ଭାଇ। ତ ଫ୍ରେଣ୍ଡ, ମୁଁ ପୁରା ଭିଡ଼ିଓ ଦେଖେଇବି। ତ ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଭିଡ଼ିଓ ଭଲ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା କ'ଣ ଆଜ୍ଞା, ମୋଟିଭେସନ୍ ମିଳିବ ମୋ, ସେଥିପାଇଁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ଆମର ଆସିଗଲା ଏ ପାର୍ସଲ୍। ତ ଫ୍ରେଣ୍ଡ, କାଲି ଆସିଥିଲା। କାଲି ମୁଁ ଏକ ସର୍ଟ ଭିଡ଼ିଓ ଛାଡ଼ିଥିଲି, ଯେଉଁଥିରେ ପାର୍ସଲଟା ଆସିଥିଲା, ତ ତାର ଭିଡ଼ିଓ ଅପଲୋଡ଼ କରିଥିଲି। ତ ଫ୍ରେଣ୍ଡ, ଦେଖିନିଅନ୍ତୁ ଏବଂ ମୋ ଚ୍ୟାନେଲକୁ ଯାଇକି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଇଏ ହେଉଛି ଏକ ମିନି ଡ୍ରୋନ୍। ତ ଫ୍ରେଣ୍ଡ, ଏଥିରେ ଏକ ଡ୍ରୋନ୍ ଆସିଛି। ତ ମିନି ଡ୍ରୋନ୍ ମାନେ ଯେଉଁ ଫ୍ଲାଇ ମାନେ ହୋଇଥିବ, ମୁଁ କହିପାରିବିନି ଆପଣଙ୍କୁ, ମାନେ ପୁରା ଦେଖେଇବି। ଏ ହେଉଛି ଆମର ମେକ୍ ବଜାରର ଆସିଛି, ଆପଣ ମେକ୍ ବଜାରର ମୁଁ ମଗେଇଥିଲି। ତ ଫ୍ରେଣ୍ଡ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ମୁଁ ଯେପର୍ଯ୍ୟନ୍ତ ପ୍ୟାକେଟ୍ଟି ଖୋଲୁଛି ସେ ପର୍ଯ୍ୟନ୍ତ ଆପଣ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲକୁ ବି ସବସ୍କ୍ରାଇବ୍ ବି କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଯେଉଁ ଏବେ ତ ପାର୍ସଲଟି ପୁରା ଖୋଲିଦେଲିଣି। ଫ୍ରେଣ୍ଡ, ଦେଖିପାରୁଥିବେ ପାର୍ସଲ ମୁଁ ପୁରା ଖୋଲି ଦେଇଛି। ଏବେ ଦେଖନ୍ତୁ, ପୁରା କାଢ଼ିବା। ଦେଖନ୍ତୁ ଭାଇ, ୟା ଭିତରେ ଯେଉଁ ପ୍ୟାକିଂ ଦେଖିପାରୁଥିବେ, ତାର ଯେଉଁ ମଡ଼େଲ୍ ବି ମୁଁ କହିବି ଆପଣଙ୍କୁ କେଉଁ ମଡ଼େଲଟି, ଏବଂ ତଳେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେ ଯେଉଁ ପ୍ରଡ଼କ୍ଟଟି ମୁଁ ମଗେଇ ତାକୁ ଦେଖିପାରିବେ। ତ ଫ୍ରେଣ୍ଡ, ଦେଖୁଥିବେ ଇଏ ହେଉଛି ଆପଣଙ୍କର ଡାଏ, ଏଇ ଦେଖନ୍ତୁ XYQ2, ମାନେ ଯେଉଁ ତାର ମଡ଼େଲ୍ ଅଛି। ଏବଂ ଆହୁରି ମଧ୍ୟ ଲେଖା ଅଛି, ଦେଖନ୍ତୁ ମୁଁ ଦେଖିବି ଆପଣଙ୍କୁ, ଆଗେ ଖୋଲିଦିଏ। ଦେଖିପାରୁଥିବେ ୟା ଯେଉଁ ପ୍ରତ୍ୟେକ ପାର୍ଟସ୍ ଦେଖିପାରୁଥିବେ, ସବୁ ପାର୍ଟସ୍ ଅଲଗା ଅଲଗା, ମାନେ ଯେଉଁ ଷ୍ଟିକ୍ ଟାଇପ୍ର ଆସେ ଆପଣଙ୍କୁ, ଏ ସବୁ ସେଇ ଟାଇପ୍ର। ଦେଖନ୍ତୁ, ଇଏ ହେଉଛି ଆପଣ ସେ ହେଉଛି ରିମୋଟ୍ର ଅଛି, ଇଏ ଆପଣଙ୍କୁ ଡ୍ରୋନ୍ର ଅଛି, ଏବଂ ସାଇଡ଼୍ରେ ମଧ୍ୟ ବାରକୋଡ଼ ଗୋଟେ ଅଛି ଦେଇଛି। ଏଠି ଦେଖନ୍ତୁ RC ଡାଇ ଡ୍ରୋନ୍ ଲେଖା ହେଇଥିବ, ଉପରେ ଲେଖା ହେଇଛି RC drone dry. ତ ଫ୍ରେଣ୍ଡ, ଏଠି ଆଉ ଗୋଟେ ଦେଖିପାରୁଥିବେ, ଦେଖନ୍ତୁ 2.4 GHz, ମାନେ ଏଇଟା କ'ଣ ମୁଁ ଜାଣିପାରୁନି। ତ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ ତାର ଯେଉଁ ଏ ଦେଖନ୍ତୁ, ଏ ତ ଯେଉଁ ଷ୍ଟିକରଟା, ଏ ଦେଖନ୍ତୁ ତା ସବୁ ପାର୍ଟ ଦେଇଛି। ତ ପ୍ରଥମେ ଇଏ ଦେଖନ୍ତୁ, ହେଉଛି ଯେଉଁ ଡ୍ରୋନ୍ର ଯେଉଁ ତାର ଯେଉଁ ପାର୍ଟସ୍, ମାନେ ରିମୋଟ୍ ଆଉ ଯେଉଁ ଆସେମ୍ବଲ୍ କରିବା ପାଇଁ, ମାନେ ସବୁ ଫୁଲ୍, ମାନେ ଏଟା ବଡି ପାର୍ଟସ୍ ଫ୍ରେଣ୍ଡ, ଏ ଯେଉଁ ପ୍ଲାଇର ଯେଉଁ ଅଛି ନା, ତା ସେଇ ଜିନିଷ ସବୁ। ଆପଣ ଦେଖନ୍ତୁ ଏ ଯେଉଁ ମାନେ ଇଲେକ୍ଟ୍ରୋନିକ୍ ଜିନିଷ ହେଉଛି ଆମର ମଟର, DC ମଟର। ତମେ ଦେଖିପାରୁଥିବେ ଚାରୋଟି ଅଛି DC ମଟର। ତାପରେ ଇଏ ହେଉଛି ଆପଣଙ୍କର, ଇଏ ତ ଆପଣଙ୍କର ମେନ୍, ମାନେ ଯେଉଁ ରିସିଭର, ଆପଣଙ୍କର ଯେଉଁ ରିମୋଟ୍ର ଯେଉଁ ରିସିଭର ଡ୍ରୋନ୍ ଉଡ଼ିବା ପାଇଁ, ଏ ସେଇ ଜିନିଷ ଆପଣଙ୍କର। ତ ଫ୍ରେଣ୍ଡ, ତାପରେ ଦେଖିବା ବ୍ୟାଟେରୀ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇ ଯେଉଁ ହ୍ୱାଇଟ୍ ଟାଇପ୍ର ହେଉଛି ଆପଣଙ୍କ ଡ୍ରୋନ୍ର ଏ ଯେଉଁ ବ୍ୟାଟେରୀ ଆପଣଙ୍କର। ତ ଫ୍ରେଣ୍ଡ, ତାପରେ ଯେଉଁ ବ୍ୟାଟେରୀ ଅଛି ଆପଣଙ୍କର, ସିଏ ହେଉଛି ଆମର ରିମୋଟ୍ର, ଯେଉଁ ରିମୋଟ୍ ଆମେ ୟୁଜ୍ କରୁ ସେ ରିମୋଟ୍ର। ତ ଫ୍ରେଣ୍ଡ, ତାପରେ ଦେଖିବେ ଯେଉଁ ଏଥିରେ ଦେଇଛି ଆପଣଙ୍କ ଚାର୍ଜର ଦେଇଛି, ଯେଉଁ ବ୍ୟାଟେରୀ ଚାର୍ଜ କରିବା ପାଇଁ, ଏବଂ ଡ୍ରୋନ୍ର ଯେଉଁ ପ୍ରପେଲର ମାନେ ପଙ୍ଖା ଯେଉଁ ଅଛି, ସେଇ ପଙ୍ଖା ଦେଇଛି। ତ ଫ୍ରେଣ୍ଡ, ଇଏ ବି ହେଉଛି ଏକ ବହୁତ ବଡ଼ ପାର୍ଟସ୍ ହେଇପାରୁଥିବେ, ଯେଉଁ ରିମୋଟ୍, ଯେଉଁଥିରେ ଆମେ ଡ୍ରୋନ୍କୁ କଣ୍ଟ୍ରୋଲ୍ କରିପାରିବା, ଆଗକୁ ପଛକୁ ଉପର ତଳ ନିଚେ ସବୁ କରିପାରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ତାର ସୁଇଚ୍ ମଧ୍ୟ ଦେଇଛି, ଲାଇଟ୍ ଫାଇଟ୍। ତ ମୁଁ ଆଉ ୟାକୁ ଟିକେ ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏବେ ୟାକୁ କାଢ଼ିବି। ଏ ଦେଖନ୍ତୁ ତାର ଯେଉଁ ଗୋଟେ ସୁଇଚ୍, ଯେଉଁ ମେନ୍ ସୁଇଚ୍, ଯେଉଁଟା ଅନ୍ ଅଫ୍ ସୁଇଚ୍ ଥିଲା, ଏ ଦେଖିପାରୁଥିବେ ଡ୍ରୋନ୍ର ଯେଉଁ ମାନେ ରିମୋଟ୍ର ଯେଉଁ, ଏ ଦେଖନ୍ତୁ ତାର ସବୁ ଯେଉଁ ସୁଇଚ୍ ଅଛି ଆପଣ ଦେଖିପାରୁଥିବେ, ସୁଇଚ୍, ଲାଇଟ୍, ସେନ୍ସର୍ ଅଛି ତାର, ଇଏ ତାର ଏଣ୍ଟିନା ମଧ୍ୟ ଏ ଦେଖିପାରୁଥିବେ। ଏ ତାର ପଛରେ ମଧ୍ୟ ଗୋଟେ IC ଗୋଟେ ଲାଗିଛି। ତ ଦେଖିପାରୁଥିବେ ହେଉଛି ତାର ଯେଉଁ ସୁଇଚ୍ ସବୁ ସୁଇଚ୍ ଲାଗିଛି ଏବଂ ଆଗକୁ ପଛକୁ ଯିବା ପାଇଁ ସେ ମଧ୍ୟ ଏ ଯେଉଁ ଗ୍ରୀନ୍ କଲର୍ ଯେଉଁ ବ୍ୟାଟେରୀଟା ଦେଖୁଛନ୍ତି ନା ଆପଣ, ଯେଉଁ ଲିଥିୟମ୍ ପଲିମର ବ୍ୟାଟେରୀ ଯେଉଁ, ସେ ବ୍ୟାଟେରୀ ହେଉଛି ଆମର ଡ୍ରୋନ୍ର। ତ ଫ୍ରେଣ୍ଡ, ଦେଖିପାରୁଥିବେ ତାର ମଧ୍ୟ ଯେଉଁ ଷ୍ଟିକର ମଧ୍ୟ ଦେଇଛି। ଏ ଯେଉଁ ସୁଇଚ୍ଟା ଦେଖିପାରୁଥିବେ ନା, ଯେଉଁ ଗ୍ରୀନ୍ କଲର୍ ଯେଉଁ ଛୋଟ ସୁଇଚ୍ଟା, ସିଏ ମଧ୍ୟ ତାର। ତ ଫ୍ରେଣ୍ଡ, ଦେଖିପାରୁଥିବେ ତାକୁ ଏମିତି ଲଗାଯିବ। ତ ଫ୍ରେଣ୍ଡ, ଭିଡ଼ିଓରେ ମୁଁ ପୁରା କ୍ଲିୟରଟି ମୁଁ ଦେଖେଇ ପାରୁନି। ତ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ ଯେଉଁ ମୁଁ ଆସେମ୍ବଲ୍ କରିବି ନା, ଯେଉଁ ଡ୍ରୋନ୍କୁ ଆସେମ୍ବଲ୍ କରିବି, ତ ମୁଁ ପୁରା ଫୁଲ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ନେକ୍ସଟ ପାର୍ଟରେ ଦେଖେଇବି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇ ଯେଉଁ ତାର ପୁରା ଫୁଲ୍ ମେକାନିକ୍ ଭାଇ, ମାନେ ମୁଁ ଆଜି ବହୁତ ଖୁସି, କାହିଁକିନା ମୁଁ ଏତେ ସବୁ ମାନେ ଆସିଛି ମୋ ପାଖକୁ, ମାନେ ମୋର ବହୁତ ଦିନ ଗୋଟେ ଆଶା ଥିଲା ଯେ ଡ୍ରୋନ୍ ଆଣିବା ପାଇଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇ ଯେଉଁ ଇଏ ତ ଆପଣ ମେନ୍ ଜିନିଷ, ଇଏ ବ୍ୟାଟେରୀ ଏବଂ ତାର ସବୁ ପାର୍ଟ ସବୁ ଅଛି ଆପଣମାନଙ୍କର, ଦେଖିପାରୁଥିବେ। ଇଏ ବି ମଧ୍ୟ ଚାର୍ଜିଂ ଅଛି, ପ୍ରପେଲର ଅଛି। ତ ଫ୍ରେଣ୍ଡସ୍, ଏ ତ ଅଛି ଏବଂ ଯେଉଁ ରିସିଭର ମଧ୍ୟ ଅଛି ସେଇଥିରେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଇଏ ହେଉଛି ତାର ବୋର୍ଡ଼, ସାର୍କିଟ୍ ବୋର୍ଡ଼, ମାନେ ଡ୍ରୋନ୍ର ଯେଉଁ ବଡି ହେଉଛି ବଡି ବୋର୍ଡ଼, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବେଶୀ ଭିଡ଼ିଓ ଲମ୍ବା କରିବାନି, କାହିଁକିନା ବହୁତ 10 ମିନିଟ୍ 15 ମିନିଟ୍ ଭିଡ଼ିଓ ହେଇଛି, ତ ଏତେ ମୁଁ କରିବିନି, କାହିଁକିନା 6 ମିନିଟ୍ କି 6.5 ମିନିଟ୍ ଏମିତି ଭିଡ଼ିଓ କରିବି। ତ ଫ୍ରେଣ୍ଡ, ଭିଡ଼ିଓ ଲାଇକ୍ କରିନିଅନ୍ତୁ। ଆପଣ ଦେଖିପାରୁଥିବେ ଆଉ ଏବେ ଡ୍ରୋନ୍ ମାନେ ରଖିଦେବା, କାହିଁକିନା ଏବେ ଆଉ ପୁରା ଯଦି ଆମେ ୟାକୁ କନେକ୍ସନ୍ କରିବା ତାହେଲେ ତ ବହୁତ ଭିଡ଼ିଓ ଲମ୍ବା ହେଇଯିବ। ତ ନେକ୍ସଟ ଭିଡ଼ିଓ ମୁଁ ୟାର ଭିଡ଼ିଓ ବନେଇବି, ଯେଉଁଥିରେ ଦେଖେଇବି ଡ୍ରୋନ୍ କି ଆସେମ୍ବଲ୍ ଏବଂ ତାର ଉଡ଼େଇବି ମଧ୍ୟ, ଉଡ଼େଇକି ଦେଖେଇବି ଆପଣମାନଙ୍କୁ। ତ ଫ୍ରେଣ୍ଡ, ଏବେ ମୁଁ ୟାକୁ ମାନେ ରଖିଦେଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ଏବେ ୟାକୁ ରଖିଦେଉଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖେଇବି। ଏବଂ ଏ ଦେଖନ୍ତୁ, ଏ ହେଉଛି ତାର ଯେଉଁ ମାନେ ମ୍ୟାନୁଆଲ୍, ମାନେ ଯେଉଁ ଡ୍ରୋନ୍କୁ କେମିତି ଯୋଡ଼ା, ଯେଉଁ କେଉଁ ପାର୍ଟ, ଯେଉଁ ଛୋଟ ଛୋଟ କିଟ୍ ଅଛି, ଯେଉଁ ଏଇ ଯେଉଁ ଦେଖିପାରୁଥିବେ, ସେ ପାର୍ଟ ସବୁ ଯୋଡ଼ିବା ପାଇଁ ସବୁ ତାର ଦେଇଛି। ମାନେ 1 2 3 4 କରି ସବୁ ନମ୍ବର ଲେଖା ଅଛି ଏବଂ ସବୁ ଯୋଡ଼ିବା ପାଇଁ ତାର ସବୁ ମାନେ ଦିଆଯାଇଛି। ତ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ, ସବୁ କିଛି ମାନେ ଦେଇଛି ଏଥିରେ ଯୋଡ଼ିବା ପାଇଁ। ମାନେ ୟାକୁ ଭଲକି ବୁଝିବା ପାଇଁ ପଡ଼ିବ, ନହେଲେ ମୁଁ ୟୁଟ୍ୟୁବରେ ମଧ୍ୟ ଦେଖିନେବି ଯେ ପାର୍ଟସ୍ କେଉଁ ପାର୍ଟସ୍ କେମିତି ଯୋଡ଼ାଯାଏ। ତ ସବୁକିଛି ମୁଁ ଦେଖିନେବି। ତ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଇଏ ତ ଭାଇ କେଉଁ ଭାଷା ଲେଖା ହେଇଥିବ, ମୁଁ ତ ପଢ଼ି ପାରୁନି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଠି ମାନେ ଜଣାଇ ପଡ଼ୁନି ଭାଇ ଇଏ କେଉଁ ଭାଷା ଲେଖା ହେଇଛି। ଏଟା ଇଂଲିଶ ଲେଖା ହେଇଛି, ଯେଉଁ ଭିତରେ ଯେଉଁ ଲେଖା ହେଇଛି ବା ପଛପଟେ ଯେଉଁ ଲେଖା ହେଇଛି, ଭାଇ କେଉଁ ଭାଷା ୟାର କିଛି ବୁଝି ହେଉନି। ତ ଫ୍ରେଣ୍ଡ, ଦେଖାଥିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିବେ, କାହିଁକି ମୁଁ ଡ୍ରୋନ୍ଟି ଆସେମ୍ବଲ୍ କରିବି। ତ ଫ୍ରେଣ୍ଡ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ବାଏ ବାଏ ଏବଂ ଟେକ୍ କେୟାର ଗାଇସ୍।